ନମସ୍କାର ଦର୍ଶକ ବନ୍ଧୁ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାରପୁରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ଠିକ୍ ଗୋଟେ ମାସ ପୂରିଛି ଆଜି ଅକ୍ଟୋବର 11 ତାରିଖ। ସେପ୍ଟେମ୍ବର 11 ତାରିଖ ଦିନ ରାଜଧାନୀରେ ଗର୍ଜନ କରିଥିଲେ ଠିକା କର୍ମଚାରୀମାନେ। ସରକାରଙ୍କର ଯେଉଁ ଠିକା କର୍ମଚାରୀ ରହିଛନ୍ତି, ସେମାନେ ସରକାରୀ କର୍ମଚାରୀ ମାତ୍ର ଠିକା କର୍ମଚାରୀ। ସେମାନେ ପ୍ରାୟ ଗୋଟେ ମାସ ହେଇଗଲା ଆଜିକି ପୁରିଲା। ତେବେ ସେମାନେ ଆସିକି ରାଜରାସ୍ତାରେ ଗର୍ଜନ କରିଥିଲେ, କିନ୍ତୁ ତାପରେ ସରକାର ତାଙ୍କୁ କଣ୍ଟ ଦେଇଥିଲେ 15 ଦିନର। କିନ୍ତୁ ଏହା ଭିତରେ ଆଜି ପୁରା ମାସେ ପୂରଣ ହୋଇଛି, କିନ୍ତୁ ସରକାର ତାଙ୍କର ବର୍ତ୍ତମାନ ଯାହା ସରକାର କହିଥିଲେ 15 ଦିନର ମହଲତ ନେଇଥିଲେ, କିନ୍ତୁ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ, ଯେହେତୁ ଘୋଷଣା କରିନାହାନ୍ତି। ତେବେ ଠିକା କର୍ମଚାରୀଙ୍କର ଗୋଟେ ଆଶା ରହିଥିଲା, 70,000 ପ୍ରାୟ ଯେଉଁ ଠିକା କର୍ମଚାରୀ ରହିଛନ୍ତି ସେମାନଙ୍କର ଗୋଟେ ଆଶା ରହିଥିଲା ଯେ ସରକାର ହୁଏତ ଯେଉଁ 15 ଦିନର ମହଲତ ନେଇଛନ୍ତି ତାଙ୍କର ଆଶା ପୂରଣ କରିବେ, ତାଙ୍କର ଦାବିକୁ ଶୁଣିବେ ସରକାର। କାରଣ ଯେହେତୁ ଦଶହରା ରହିଥିଲା, ଦଶହରା ପୂର୍ବରୁ ହୁଏତ ସରକାର ତାଙ୍କୁ ଭେଟି ଦେଇପାରନ୍ତି। ତେବେ ଏହା ଭିତରେ ଆଉ ଗୋଟେ ଆଶାର ମଧ୍ୟ ସଞ୍ଚାର ହୋଇଛି ଯେ ବବି ଦାସ ଯିଏ ରହିଛନ୍ତି, ପ୍ରଣବ ପ୍ରକାଶ ଦାସ, ସେ ଯେମିତି ବିଜେଡ଼ିର ସଙ୍କଟମୋଚକ କୁହାଯାଇଥାଏ, ସେମିତି ସେ ମଧ୍ୟ ଆଲୋଚନା କରୁଛନ୍ତି ଠିକା କର୍ମଚାରୀଙ୍କ ସହିତ। ଆଜି ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି ଯାହା ସୂଚନା ମିଳୁଛି। ତେବେ ଏ ଆଲୋଚନା ପରେ ହୁଏତ କୁହାଯାଇପାରେ ଯେ କିଛି ଏହାର ନିର୍ଯାସ ବାହାରି ପାରିବ ବୋଲି। ତେବେ ସମସ୍ତଙ୍କର ଆଶା ରହିଛି, ଠିକା କର୍ମଚାରୀ ସଂଘର ପୁରା ଆଶା ରହିଛି ଯେ ସରକାର ତାଙ୍କର ଦୁଃଖ ନିହାତି ଭାବରେ ଶୁଣିବେ, ପୂରଣ ହୋଇପାରେ ଆଶା। ଆଜି ଓଡ଼ିଶା ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘର ଆନ୍ଦୋଳନ ଓ ସରକାର ଦେଇଥିବା ପ୍ରତିଶ୍ରୁତିକୁ ମାସେ ପୂରଣ ହୋଇଛି। ତେବେ ଯଦି ଦେଖିବା ସୂଚନା ଯାହା ରହିଛି, ଆଜି ପୂର୍ବତନ ଶକ୍ତିମନ୍ତ୍ରୀ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଆନ୍ଦୋଳନରତ ଠିକା କର୍ମଚାରୀ ସଂଘର ପ୍ରତିନିଧିଙ୍କ ସହିତ ଆଲୋଚନା କରିବାର ସମ୍ଭାବନା ରହିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘର ସଭାପତି ଯିଏ ରହିଛନ୍ତି ବିଜୟ ମଲ୍ଲ। ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ବିଜୟ ବାବୁ, ଜାଣିବାକୁ ଚାହିଁବି ପ୍ରଥମେ ଯେ ସରକାର ଦେଇଥିଲେ ଆପଣଙ୍କୁ ପ୍ରତିଶ୍ରୁତି, 15 ଦିନର ମହଲତ ମାଗିଥିଲେ, କିନ୍ତୁ ଆଜି କି ଠିକ୍ ମାସେ ପୁରୁଛି। ଆପଣ ଯେଉଁଦିନ ଗର୍ଜନ କରିଥିଲେ ଆସିକି ଭୁବନେଶ୍ୱରରେ, ଠିକ୍ ମାସେ କଣ୍ଟ ପୁରିଛି, ସରକାର କିନ୍ତୁ ଶୁଣିନାହାନ୍ତି। କ'ଣ ଆଶା ରହୁଛି ଆପଣଙ୍କର? ତେବେ ଆଶା ଆଜି ପୂରଣ ହୋଇପାରେ ବୋଲି ଆଶା ରହୁଛି। ଆଜି ଓଡ଼ିଶା ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘର ଆନ୍ଦୋଳନ ଏବଂ ସରକାର ଦେଇଥିବା ପ୍ରତିଶ୍ରୁତିକୁ ଠିକ୍ ମାସେ ପୂରିଛି। ସରକାର ଦେଇଥିଲେ 15 ଦିନର କଣ୍ଟ, କିନ୍ତୁ ଏହା ଭିତରେ ମାସେ ଆଜି ପୂରଣ ହୋଇଛି। ତେବେ ଆଜି ଯାହା ସୂଚନା ରହୁଛି, ପୂର୍ବତନ ଶକ୍ତିମନ୍ତ୍ରୀ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆନ୍ଦୋଳନରତ ଠିକା କର୍ମଚାରୀ ସଂଘର ପ୍ରତିନିଧିଙ୍କ ସହିତ ଆଲୋଚନା କରିବାର ସମ୍ଭାବନା ରହିଛି। ତେବେ ଆମ ସହିତ ଯୋଡ଼େଇଛନ୍ତି ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘର ସଭାପତି ବିଜୟ ମଲ୍ଲ। ଆପଣଙ୍କୁ ବିଜୟ ବାବୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ପ୍ରଥମେ ଜାଣିବାକୁ ଚାହିଁବି କି ସରକାର ଆପଣଙ୍କୁ 15 ଦିନର କଣ୍ଟ ଦେଇଥିଲେ, କିନ୍ତୁ ଏହା ଭିତରେ ଆଜି ଠିକ୍ ମାସେ ପୂରଣ ହୋଇଛି। ତେବେ ୟା ଭିତରେ ଆପଣ ଆଶା କ'ଣ କରୁଛନ୍ତି? ମାସେ ଭିତରେ ବି ସରକାରଙ୍କର କୌଣସି ପ୍ରତିକ୍ରିୟା ଆସିପାରିନି।
ହଁ, ନିହାତି ଆମେ ଆଶା ରଖିଛୁ ଯେ ରାଜ୍ୟ ସରକାର ଆମର ଯୋଉ ବହୁ ଦିନର ଦାବି ଯୋଉ ରହିଥିଲା ତାହାକୁ ପୂରଣ କରିବା ପାଇଁ ଯୋଉ ପ୍ରଥମ ଯୋଉ 15 ଦିନର ସମୟ ନେଇଥିଲେ, ତାପରେ ରାଜ୍ୟ ସରକାରଙ୍କୁ ଆମେ ଆଶା କରୁଥିଲୁ ଦୁର୍ଗା ପୂଜା ପୂର୍ବରୁ ଘୋଷଣା କରିବେ ବୋଲି, କିନ୍ତୁ ରାଜ୍ୟ ସରକାର କୌଣସି କାରଣବଶତଃ ତାହାକୁ ଦୁର୍ଗା ପୂଜା ପରେ ଘୋଷଣା କରିବେ ବୋଲି ପ୍ରତିଶ୍ରୁତି ମିଳିଥିଲା। ଇତିମଧ୍ୟରେ ଆମେ ରାଜ୍ୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ନିଜେ ବି ଅନୁଭବ କଲୁ ଯେ ରାଜ୍ୟ ସରକାର ଏ ବାବଦରେ ଯୋଉ ଚୁକ୍ତିଭିତ୍ତିକ ଉଚ୍ଛେଦ କଥା ଓଡ଼ିଶାରୁ ଉଚ୍ଛେଦ କରିବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ସାରିଛନ୍ତି, କେବଳ ଘୋଷଣା ଏବଂ କ୍ୟାବିନେଟକୁ ଯିବାକୁ ବାକି ଅଛି। ଆମେ ଆଶା
ବିଜୟ ବାବୁ, ଆପଣ କେତେ ପ୍ରତିଶତ ଆଶା ରଖୁଛନ୍ତି? କାରଣ ଏ ଦାବି ଆପଣଙ୍କ ଆଜିକାର ଦାବି ନୁହେଁ, ଅନେକ ଦିନରୁ ଆପଣମାନେ ଦାବି କରୁଛନ୍ତି। ଯଦି ଦେଖିବେ ବିଗତ ବର୍ଷରେ ଆମେ ମଧ୍ୟ ଦେଖିଛେ ଯେ କିଛି ଦାବି ଆପଣଙ୍କର ପୂରଣ ହେଇଛି, କିନ୍ତୁ ସମସ୍ତ ଦାବି ସରକାର ପୂରଣ କରିନାହାନ୍ତି, ଯାହାଫଳରେ ଆପଣମାନେ ପୁଣି ଓହ୍ଲେଇଥିଲେ ରାଜରାସ୍ତାକୁ ଆଉ ଗର୍ଜନ କରିଥିଲେ। ଏହା ଭିତରେ ଢୁ ଢୁ ବର୍ଷାରେ ଆପଣମାନଙ୍କର ଯେଉଁ ଗର୍ଜନ ସରକାରଙ୍କ କାନରେ ଠିକ୍ ଭାବରେ ପଡ଼ିପାରିଲା ନାହିଁ କି? କାରଣ ଏପର୍ଯ୍ୟନ୍ତ ସରକାରଙ୍କର ପ୍ରତିକ୍ରିୟା ସଠିକ୍ ଭାବରେ ଆସିନି। ଆପଣ ଆଶା ରଖୁଛନ୍ତି, ଠିକ୍ ଅଛି, ଆଶା କରିବା ଆମେ, ଯେହେତୁ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ସରକାରଙ୍କ ତରଫରୁ, କୌଣସି ଆପଣଙ୍କର ଦାବି ପୂରଣ ନେଇ କିଛି ଆସିନି ଆପଣଙ୍କର ନିର୍ଯାସ।
ଦେଖନ୍ତୁ, ଆମେ 2017ରୁ ଏଇ ବାବଦରେ ଆମେ ଲଢେଇ କରୁଛୁ ଆମର ହକ୍ ପାଇଁ, କିନ୍ତୁ 2021ରେ ରାଜ୍ୟ ସରକାର ଆମକୁ ଯୋଉ ଦାବି କି ଯଥାଯଥ କହିଛନ୍ତି ଏବଂ ସବୁ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ ଆମର ଯୋଉ ବେସିକ ଦରମା ଥିଲା ତାର 50% ରାଜ୍ୟ ସରକାର ବଢେଇଥିଲେ ଏବଂ 2 ମାସ ପରେ ବଢେଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ ରାଜ୍ୟ ସରକାର ସେ ପ୍ରତିଶ୍ରୁତିକୁ ପୂରଣ କରିବାରେ ବିଳମ୍ବ କଲେ, ତାପରେ ଆମେ ପ୍ରସ୍ତୁତ ହେଇକି ପୁଣି ଆନ୍ଦୋଳନ କଲୁ। କିନ୍ତୁ ସେତେବେଳେ ଆଉ ଯୋଉ 2 ମାସ ପରେ କରିବେ ବୋଲି ତାର କିଛି ପ୍ରସ୍ତୁତି କରିନଥିଲେ। କିନ୍ତୁ ଆମେ ଏବେ ଯୋଉ ଗତ ଠିକ ମାସକ ତଳେ, ଆଜିର ଠିକ ମାସକ ତଳେ ସେପ୍ଟେମ୍ବର 11 ଭୁବନେଶ୍ୱର କାର୍ଯ୍ୟକ୍ରମ କଲୁ, ପୁରା ଓଡ଼ିଶା ନୁହଁ ପୁରା ଭାରତ ଦେଖିଲା ଯେ ଯୁବକ ମାନେ ଗୋଟେ ରବିବାର ଦିନ କାହିଁକି ଆସିକି ସରକାରୀ କର୍ମଚାରୀ ମାନେ ଆନ୍ଦୋଳନ କଲେ। ତାହାର ପ୍ରଭାବ ନିହାତି ରାଜ୍ୟ ସରକାର ପଡ଼ିଲା ଏବଂ ତାହା ପାଇଁ ରାଜ୍ୟ ସରକାର ପୁରା ତୁରନ୍ତ ଯୋଉ ମିଟିଂ ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ କରିକି ଏ ଯୋଉ ପ୍ରକ୍ରିୟା ସାରି ଦେଇଛନ୍ତି। ଗୃହ, ଅର୍ଥ, ଆମର ମୁଖ୍ୟ ଶାସନ ସଚିବ ଅଧିକାରୀ ସରିସାରି ସବୁ ସଚିବମାନେ ବସିକି ତାର ସବୁ ପ୍ରସ୍ତୁତି ଶେଷ କରିଦେଇଛନ୍ତି। ଏବେ ଖାଲି ଘୋଷଣା ବାକି ଅଛି।
ବିଜୟ ବାବୁ, ଆପଣଙ୍କର ବିଶ୍ୱାସ ରହୁଛି? ସେତେବେଳେ 2 ମାସ କହିଥିଲେ ସରକାର, 2 ମାସ ଭିତରେ ଆପଣଙ୍କର ଦାବି ଶୁଣିବେ, କିନ୍ତୁ ଏହା ଭିତରେ ବର୍ଷେ ବିତି ଯାଇଛି। ପୁଣି ଯେତେବେଳେ ଆପଣ ସେପ୍ଟେମ୍ବର 11 ତାରିଖରେ ଯେତେବେଳେ ଆପଣ ଆନ୍ଦୋଳନ କଲେ, ସେତେବେଳେ ବି 15 ଦିନ ସମୟ ମାଗିଲେ, କିନ୍ତୁ ଏହା ଭିତରେ ପୁଣି ମାସେ ପୁରିଗଲାଣି। ଏହାପରେ ଆଶା କେମିତି କରୁଛନ୍ତି ଆପଣ?
ଦେଖନ୍ତୁ ସାର୍, ସେତେବେଳେ ପ୍ରସ୍ତୁତି କରୁନଥିଲେ, ଏବେ ସବୁ ପ୍ରସ୍ତୁତି କରିସାରିଛନ୍ତି। ସେଥିପାଇଁ ରାଜ୍ୟ ସରକାର ଆଭିମୁଖ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି। ଯଦି ରାଜ୍ୟ ସରକାର କିଛି ପ୍ରସ୍ତୁତି ନ କରିଥାନ୍ତେ, କୌଣସି ମଧ୍ୟ ଏଇ ଯୋଉ ଉଚ୍ଛେଦ ପାଇଁ ଯୋଉ ନୀତି ନିୟମ ଅଛି ତାହାକୁ ପୂରଣ ନ କରିଥାନ୍ତେ, ଆମେ ସରକାରଙ୍କୁ ବିଶ୍ୱାସକୁ ନେଇନଥାନ୍ତୁ। ଯେହେତୁ ଆମେ ଦେଖିଲୁ ଯେ ନାଇଁ, କାର୍ଯ୍ୟକ୍ରମ ସରିଛି, ଆମେ ମଧ୍ୟ ଆମର ମାନେ ଗୁପ୍ତ ଭାବରେ ସୂଚନା ପାଉଛୁ ଯେ ରାଜ୍ୟ ସରକାର ଏଇ ବାବଦରେ ସବୁ ପ୍ରସ୍ତୁତି, ଯୋଉ ଫାଇନାନ୍ସ, ଲ ଡିପାର୍ଟମେଣ୍ଟ ସବୁ ପ୍ରସ୍ତୁତି ହବା କଥା, ତା ସବୁ ପ୍ରସ୍ତୁତି ସରିଛନ୍ତି। ରାଜ୍ୟ ସରକାର କହୁଛନ୍ତି ମଧ୍ୟ ଆମେ ପ୍ରସ୍ତୁତି ସାରି ଦେଇଛୁ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ବିଶ୍ୱାସ ନଉଛୁ, କାରଣ ସମ୍ବିଧାନ ହିସାବରେ ଆମେ କର୍ମଚାରୀ ଆଉ ସରକାରଙ୍କ ବିଶ୍ୱାସ ବାଧ୍ୟ। ଯେତେବେଳେ ପୂରଣ କରିଛନ୍ତି ନ କରିଛନ୍ତି ବିଳମ୍ବ ହେଇଛି, କିନ୍ତୁ ଏ ବାବଦରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିସାରିଛି। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଭରସାକୁ ନଉଛୁ। ଆଉ
ବିଜୟ ବାବୁ, ନିହାତି ଭାବରେ ୟା ଭିତରେ ଆମେ କହିବା କି ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ବୈଠକ ମଧ୍ୟ ଦୁଇ ଦୁଇ ଥର ବସି ସାରିଛି ଆଉ କିଛି ନିର୍ଯାସ ବାହାରିଥିବ। ଆମେ ବି ଆଶା କରିବା ଯେ ଆପଣମାନଙ୍କର ଦାବି ସରକାର ଶୁଣନ୍ତୁ। କିନ୍ତୁ ଏଠି ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣମାନଙ୍କର ପ୍ରାୟ 70,000ରୁ ଅଧିକ କର୍ମଚାରୀ ରହିଛନ୍ତି, ତା ଭିତରେ ଯେତେବେଳେ ଆପଣମାନଙ୍କୁ ଠିକା ଯେଉଁ କଥାଟି ଉଠୁଛି ତାକୁ ବନ୍ଦ କରାଯିବ ସମ୍ପୂର୍ଣ୍ଣ ଭାବରେ, ରାଜ୍ୟ ସରକାରଙ୍କ ଉପରେ ନିହାତି ଭାବରେ ଏହାର ଗୋଟେ ପ୍ରଭାବ ପଡ଼ିବ। କାରଣ ବର୍ତ୍ତମାନ ଯେତିକି ଋଣ ବୋଝରେ ସରକାର ଅଛନ୍ତି, ଏହା ନିହାତି ଆର୍ଥିକ ସ୍ଥିତିକୁ କୋଉଠି ନା କୋଉଠି ଦେବାଳିଆ କରିବ। ସରକାରଙ୍କୁ ଅଧିକ ଋଣ କରିବାକୁ ବି ପଡ଼ିପାରେ। ଆକୁ ମଧ୍ୟ ସେମାନେ ଆଲୋଚନା କରିପାରନ୍ତି କ୍ୟାବିନେଟ୍ରେ, କାରଣ ଏତେ ଯେତେବେଳେ ବଢ଼ିବ ଆପଣଙ୍କର ଖର୍ଚ୍ଚ ବଢ଼ିବ, ସେତେବେଳେ ନିହାତି ସରକାର କେଉଁଠି ନା କେଉଁଠି ଋଣ କରିବେ। ତ ତାକୁ ନେଇ ହୁଏତ ସମୟ ବଢ଼ୁଥାଇପାରେ ବୋଲି ଆମେ କହିପାରିବା କି?
ନାଇଁ, ସମ୍ପୂର୍ଣ୍ଣ ଭାବରେ ମୁଁ ସମୟ ମାନେ ଇଏ ନୁହେଁ ଆମେ, କାରଣ ରାଜ୍ୟ ସରକାର ସରପ୍ଲସ୍ ବଜେଟ ବୋଲି କହିଛନ୍ତି, 15,000 କୋଟି ଟଙ୍କା ରାଜ୍ୟର ବଳକା ଅଛି। ତାପରେ ଆମେ ଯେବେଠୁ ଏ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ହେଲାଣି, ଯଦି ଆର୍ଥିକ ଦୁରାବସ୍ଥା ଥାଏ, ଯଦି ଘରେ ଗୋଟେ ଆମର ଆର୍ଥିକ ଦୁରାବସ୍ଥା ଥାଏ, ସେଟା ସମସ୍ତେ ମାନେ ସମାନ ଭାଗଦାରୀ ରହିବା କଥା। ଏଠି ଯଦି ଆର୍ଥିକ ଦୁରାବସ୍ଥା ସେତେବେଳେ ଥିଲା, ସେତେବେଳଠୁ ହେଲାଣି 2004 ତ ଶିକ୍ଷକମାନେ ଅନ୍ୟ କର୍ମଚାରୀ ରହୁଛନ୍ତି। 2013ରେ ଯେତେବେଳେ ଗୋଟେ ବିଧି ବ୍ୟବସ୍ଥା ହେଲା, ସେତେବେଳେ କାହିଁକି ଗ୍ରୁପ ବି ପର୍ଯ୍ୟନ୍ତ କରାହେଲା? କାହିଁକି ଗ୍ରୁପ ଏ ମାନଙ୍କୁ କରାହେଲାନି? ଆଇଏଏସ୍, ଓଏଏସ୍ ମାନଙ୍କୁ କରାଗଲାନି? ଅଲଗା ଓପିଏସସି ରେ ପୋଷ୍ଟିଂ ଯୋଉମାନେ ହଉଛନ୍ତି ସେମାନଙ୍କୁ କରାଗଲାନି? କାହିଁକି ତଳ ତଳିଆ ମାନେ ଯୋଉମାନେ କମ ଦରମା ପାଉଥିଲେ ସେମାନଙ୍କୁ କାହିଁକି କରାଗଲା? ଆଉ ଯେତେବେଳେ ଆମେ ଆର୍ଥିକ ଦୁରାବସ୍ଥା ହେଇଥିଲା, ପେଟ କାଟିକି ଆମେ ରାଜ୍ୟକୁ ବିକାଶ ପଥରେ ଆଗେଇ ନେଲୁ, ଯେତେବେଳେ ସରପ୍ଲସ୍ ଅଛି, ରାଜ୍ୟ ସରକାର ତ ବିଚାର କରିବା ପାଇଁ ଭାବିବା କଥା।
ଆପଣମାନେ ଏକା କାହିଁକି ସଫର ହେବେ? ନିହାତି ଯଦି ସଫର ହେବାର ଅଛି, ସମସ୍ତଙ୍କୁ ସଫର ହେବାର ଅଛି। ତେବେ ଏଠି ବିଜୟ ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆଜି ଯେଉଁ ଯାହା ସୂଚନା ମିଳୁଛି କି ଆପଣଙ୍କର ଗୋଟେ ବୈଠକ ବସିବାର ଅଛି, ତ ଏ ବୈଠକ କେତେବେଳେ ହେବାର ଅଛି, କିଛି ସୂଚନା ଦେଇପାରିବେ କି?
ନାଇଁ, ବୈଠକ ତ ସରକାରୀ ଭାବରେ ସେମିତି ଆମକୁ ଚିଠି ହେଇନାହିଁ, ଯେହେତୁ ଆମେ ଖାଲି ଆଲୋଚନା ପାଇଁ ଅଛି। ତାପରେ ସରକାର କୋଉଦିନ କହିବେ, କୋଉଦିନ ଆମେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହବ ଏବଂ କେବେ ଘୋଷଣା ହବ, ବିଧି ଭାବରେ ଚିଠି ହବ, ତାପରେ ରାଜ୍ୟ ସରକାର ଦେବେ, ସେଟା ଆପଣ।
ବିଜୟ ବାବୁ, ଆଶା କଣ ଲାଗୁଛି ଆପଣଙ୍କୁ? ଯେହେତୁ ଆପଣ ଆଶା କରିଥିଲେ, ଆପଣଙ୍କ ସହିତ ଯୋଉ ଅନେକ କର୍ମଚାରୀ ମଧ୍ୟ ରହିଛନ୍ତି, 70,000ରୁ ଅଧିକ କର୍ମଚାରୀ, ତାଙ୍କ ପରିବାର ସମସ୍ତଙ୍କର ଆଶା ଥିଲା ଯେ ସରକାର ଆପଣଙ୍କୁ ଦଶହରା ଭେଟି ଦେବେ, କିନ୍ତୁ ଆଗକୁ ଦୀପାବଳି ରହିଛି ଆଉ ନବୀନ ବାବୁଙ୍କ ଜନ୍ମଦିନ ବି ଆଗକୁ ଆସୁଛି, ତ ଆପଣଙ୍କୁ ଲାଗୁଛି କି ୟା ଭିତରେ କିଛି ଗୋଟେ ଖୁସି ଖବର ସରକାର ଆପଣଙ୍କୁ ଶୁଣାଇ ପାରନ୍ତି?
ନିହାତି ଆମେ ଆଶାବାଦୀ ଅଛୁ। ଯଦି ଆପଣ ପଚାରୁଥିଲେ କେତେ ଆସେ, ଆମେ 100 ଟୁ 100% ଆଶାବାଦୀ ଅଛୁ। ଖାଲି ଆମେ 70,000 ନୁହେଁ, ଏବେ ଯୋଉମାନେ 2004ରୁ ଶିକ୍ଷକ ମାନେ ଅନ୍ୟ କର୍ମଚାରୀ ଅଛନ୍ତି, ସେମାନଙ୍କ 6 ବର୍ଷ ଯୋଗ ସହିତ 6ଟା ଇନକ୍ରିମେଣ୍ଟ ଅଛି, ମାନେ ପ୍ରାୟ ଲକ୍ଷେ 1.5 ଲକ୍ଷ ଏମ୍ପ୍ଲୟି ଏବଂ ସେମାନଙ୍କ ପରିବାର ଆଶାବାଦୀ ଅଛନ୍ତି। ଆଉ ଆର୍ଥିକ ବୋଝ ମୋଟେ ପଡିବନି। ଆମେ 50,000 କୋଟି ଟଙ୍କା ରାଜ୍ୟ ସରକାର ସେଭ୍ କରିସାରିଛୁ, ଆମ ପେଟରୁ କାଟି ରାଜ୍ୟ ସରକାର ସେଭ୍ କରୁଛନ୍ତି। ଆଉ ଏବେ ସମୟ ଆସିଛି ରାଜ୍ୟ ସରକାର ସେ ଯୋଉ ଚୁକ୍ତି ଭିତରେ ଉଚ୍ଛେଦ କରିବା ପାଇଁ, ଆଉ ତାଙ୍କ ପ୍ରତିଶ୍ରୁତି ରଖିବେ, ଆମର ସେ ଭରସା ଅଛି ଆଜି।
ଆମେ ମଧ୍ୟ ଆଶା କରିବୁ ବିଜୟ ବାବୁ, ବାରମ୍ବାର ଏ ଖବର ପରିବେଷଣ କରିଆସୁଛୁ ଜି ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଯେ ଆପଣମାନେ କେଉଁଭଳି ଭାବରେ ଆପଣଙ୍କର ଦାବି ଉପସ୍ଥାପନ କରିଛନ୍ତି, ସରକାର ଆପଣଙ୍କ ଦାବି ଶୁଣନ୍ତୁ, ଆପଣମାନେ ମଧ୍ୟ ଖୁସି ରୁହନ୍ତୁ, ଆମେ ଏହା ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ ଆପଣଙ୍କର ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।